ସ୍ୱପ୍ନକୁ କେବେ ସତ ହେଉଥିବା ଦେଖିଛନ୍ତି? ଯାହା ଭାବିବା ମୁସ୍କିଲ, ଯାହା କଳନା କରିବା ଅସମ୍ଭବ, ସେଇଭଳି କିଛି ସିନେମା ହେଉଛି ଅବତାର। ପାର୍ଟ ୱାନ୍ରେ ଜଙ୍ଗଲରେ ସଂଗ୍ରାମ ହେଉଥିଲା, ଏଥର କିନ୍ତୁ ପାଣିରେ। ଅକାତ ଅକାତ ମହାସାଗର ଭିତରେ ସତ୍ତା, ସ୍ୱାଭିମାନ, ପରିବାର ପାଇଁ ଲଢ଼େଇ।
हम तुम्हारी जंग अपने दर तक नहीं आने देंगे।
ଇଏ ଏମିତିକା କାହାଣୀ ଯାହା ବୋଧେ ଆପଣଙ୍କୁ ମଣିଷର ଆଇନା ଦେଖେଇଦେବ। ସ୍ୱାର୍ଥ ଲୋଭରେ କ'ଣ ସବୁ କରୁଛି ମଣିଷ, ତାର ଇଏ ଜ୍ୱଳନ୍ତ ଉଦାହରଣ। ନମସ୍କାର, ମୁଁ ପ୍ରସଞ୍ଜିତ। ଆଜି ଆଲୋଚନା କରିବା ଜେମ୍ସ କ୍ୟାମରନଙ୍କ ସବୁଠୁ ବଡ଼ ହାଇ ବଜେଟ୍ ଫିଲ୍ମ ଅବତାର 2 ସମ୍ପର୍କରେ। 2022ରେ ଆପଣଙ୍କୁ ମିଳିବ 2500 ମସିହାର ଅନୁଭୂତି। କାହାଣୀ, ବିଷୟବସ୍ତୁ ସବୁକିଛି କାଳ୍ପନିକ, କିନ୍ତୁ ପରଦାରେ ଦେଖିଲା ବେଳେ ଏସବୁ ଯେପରି ଜୀବନ୍ତ ଅନୁଭବ ହେବ। ଆପଣ ବି ନୀଳ ପ୍ରାଣୀଙ୍କ ଭିତରୁ ଜଣେ, ଆପଣ ବି ପାଣ୍ଡୋରା ଗ୍ରହର ଜୀବ ବୋଲି ଆପଣ ଭାବିବେ ଦର୍ଶକ ବନ୍ଧୁ, ଯେଉଁ ସମୟରେ ସିନେମାଟି ଆପଣମାନେ ଦେଖିବେ। ସିନେମା ଆରମ୍ଭ ହୋଇଥାଏ ସେଇ କ୍ଲାଇମ୍ୟାକ୍ସ ଯେଉଁଠି ସରିଥିଲା ବା ପାର୍ଟ ୱାନ୍ ଯେଉଁଠୁ ସରିଥିଲା, ସେଠୁ ହିଁ ସିନେମାଟି ଆରମ୍ଭ ହୁଏ। ଲିଡ୍ ଅଭିନେତା ଜ୍ୟାକ୍ ଏବେ ପାଣ୍ଡୋରା ଗ୍ରହରେ ହିଁ ଜଣେ ଅଧିବାସୀ ଭାବରେ ରୁହନ୍ତି। ନିଜକୁ ସେ ସେଇ ନୀଳ ମାନବ ଭାବରେ ଗଢ଼ି ଉଠାନ୍ତି। ନେତାୟଙ୍କର ସହ ପରିବାର ବସାନ୍ତି। ଆପଣ ନେତାୟଙ୍କର ମନେ ଥିବ ଯେପରି ଭାବରେ ସେ ମୁଖିଆଙ୍କର ଝିଅ ଥିଲେ, ତାଙ୍କୁ ଭଲ ପାଇଯାଆନ୍ତି ଜ୍ୟାକ୍ ଏବଂ ଜଣେ ସୈନିକ ହିସାବରେ ଆସନ୍ତି, କିନ୍ତୁ ସେଇ ଗ୍ରହର ହୋଇକି ସେ ରହିଯାଆନ୍ତି ଆଉ ତାପରେ ସେ ପରିବାରକୁ ଆଗକୁ ବଢ଼େଇଥାନ୍ତି। ଏହାରି ଭିତରେ ପାଣ୍ଡୋରାରେ ପହଞ୍ଚିଥିବା କିଛି ବୈଜ୍ଞାନିକ ବି ନିଜକୁ ସେଠାକାର ମାନି ନିଅନ୍ତି, ଯେଉଁମାନେ କି ଜ୍ୟାକର ବନ୍ଧୁ ଏବଂ ଅନ୍ୟ ବୈଜ୍ଞାନିକମାନେ ଆସିଥିଲେ। ହେଲେ କୁହାଯାଏ ନା, ପ୍ରତିଶୋଧ ଓ ଲୋଭ ମଣିଷକୁ ସବୁକିଛି କରିବାକୁ ବାଧ୍ୟ କରେ। ପାର୍ଟ ୱାନ୍ର ଭିଲିୟନ କର୍ଣ୍ଣେଲ କ୍ୟାଟେଙ୍କର ପହଞ୍ଚି ଯାଆନ୍ତି ପୁଣି ଥରେ ଏଇ ଅବତାରରେ, ଆଉ ବିଲକୁଲ ଅବତାର ଯେଉଁ ନୀଳ ଆକାରରେ ଦେଖିବା ପାଇଁ ଠିକ୍ ସେଇଭଳି ଭାବରେ ଏଠି ବି ସେ ପହଞ୍ଚି ଯାଆନ୍ତି। ପୁଣି ଚାଲେ ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ବା ଦୁଇ ପ୍ରତିପକ୍ଷଙ୍କ ପାଖରେ ବଡ଼ ଧରଣର ଘମାସାନ ଯୁଦ୍ଧ, ଯାହାକି ପାର୍ଟ ୱାନ୍ରେ ଯେମିତି ଦେଖିଥିଲେ ପାର୍ଟ ଟୁରେ ବି ସେମିତି। ଜଣେ ଜଣକୁ ହତ୍ୟା କରିବାକୁ ବି ଚାଲେ ସଂଘର୍ଷ, ଜଣେ ଜଣଙ୍କର ରକ୍ତର ପ୍ରତିଶୋଧ ନେବା ପାଇଁ, ଜଣେ ଜଣକୁ ମାରିବା ପାଇଁ, ଜଣେ ଜଣକୁ ଗୋଡ଼େଇବା ପାଇଁ ଆରମ୍ଭ ହୋଇଯାଏ ସଂଘର୍ଷ। ଏଥର ଜଙ୍ଗଲରେ କିନ୍ତୁ ଦର୍ଶକ ବନ୍ଧୁ ହୁଏନି, ଏସବୁ ହୁଏ ମହାସାଗର ଭିତରେ, ଆମ୍ନା ସାମ୍ନା ହୁଅନ୍ତି ଦୁଇ ପ୍ରତିପକ୍ଷ। ସିନେମାର ସବୁଠୁ ବଡ଼ ୟୁଏସ୍ପି କ'ଣ ଜାଣିଛନ୍ତି? ଏଥିରେ ବ୍ୟବହାର ହୋଇଥିବା ଭିଏଫ୍ଏକ୍ସ। ଯେବେ ପୃଥିବୀରେ ଭିଏଫ୍ଏକ୍ସର ଜମାନା ବି ଆସିନଥିଲା, ସାରା ସିନେମା ଜଗତକୁ ଭିଏଫ୍ଏକ୍ସ ଜଣା ନଥିଲା, ସେ ସମୟରେ ଆମର ଜେମ୍ସ କ୍ୟାମରନ୍ ଏସବୁ ଆରମ୍ଭ କରିଦେଇଥିଲେ। ଆପଣ ଭାବିପାରୁଛନ୍ତି ତ ଟାଇଟାନିକର କଥା, ସାଗର ଉପରେ ସେଇ ଲଭ୍ ସିନ୍ର ଆପଣଙ୍କୁ ମନେ ପଡ଼ୁଛି ତ? ସେଇ ଡାଇରେକ୍ଟର ହେଉଛନ୍ତି ଇଏ, ଟର୍ମିନେଟର ଡାଇରେକ୍ଟର ବି ଇଏ, ସେଇ ଜେମ୍ସ କ୍ୟାମରନ୍ ଏଠି ମଧ୍ୟ ଅବତାରରେ ପୁଣି ଥରେ ବେମିସାଲ କାମ କରିଛନ୍ତି। ନୀଳ ରୂପରେ ସଜେଇ ହୋଇଥିବା ଗ୍ରହ ପାଣ୍ଡୋରାରେ ଏଥର ନୀଳ ଜଳରାଶିରେ ଦେଖିବାକୁ ମିଳିଛି ହାଇ ଡେଫିନେସନ୍ ଫାଇଟ୍। ପାର୍ଟ ୱାନ୍ରେ ହାତୀ ଉଡ଼ୁଥିଲା ଦର୍ଶକ ବନ୍ଧୁ, ପାର୍ଟ ଟୁରେ କ'ଣ ଉଡ଼ୁଛି ଜାଣିଛନ୍ତି? ଏ ମୁଁ ନୁହଁ, କୁମ୍ଭୀର, ତିମି ଭଳି ଆହୁରି କେତେ କ'ଣ ଉଡ଼ୁଛନ୍ତି। ଆଉ ଆପଣ ଯଦି ସିନେମା ଗୃହରେ ବସିବେ, ଆପଣଙ୍କୁ ବି ଅନୁଭବ ହେବ ଆପଣ ବି ସେମାନଙ୍କ ସହିତ ଉଡ଼ୁଛନ୍ତି। ସବୁ ପଶୁପକ୍ଷୀ ଏଠି ନିଜର, ହେଲେ ହିଂସ୍ର କିଏ ଜାଣିଛନ୍ତି? ଖୋଦ୍ ମଣିଷ। ଏଠି ସବୁ ପଶୁପକ୍ଷୀ ଜଣକୁ ଜଣେ ଭଲ ପାଏ, କେବଳ ମଣିଷ ଛଡ଼ା। ଆକ୍ସନ୍ ଯେତେ ଭରପୁର ସେତେ ଇମୋସନାଲ ଫିଲ୍ମ, କାରଣ ଏଠି ଭଲ ପାଇବା ଅଛି, ବାପା ମାଆକୁ ଭଲ ପାଇବା ଅଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା ଅଛି, ପୁଅଙ୍କ ପ୍ରତି ଭଲ ପାଇବା ଅଛି, ରାଜା ନିଜ ପ୍ରଜାଙ୍କ ପ୍ରତି ଭଲ ପାଇବା ଅଛି। କ୍ଲାଇମାକ୍ସର 20 ମିନିଟ୍ ପାଖାପାଖି ଫାଇଟ୍ ସିନ୍ ଦର୍ଶକ ବନ୍ଧୁ ରହିଛି, ଯାହାକି ଆପଣଙ୍କୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରିବ ଏବଂ ଶେଷ 15ରୁ 20 ମିନିଟ୍ ଆପଣଙ୍କୁ ଜୟ ରାଇଡ୍ ଦେଲା ଭଳିଆ ଲାଗିବ, ଯାହା ଏତେ ଏଙ୍ଗେଜିଂ ଆଉ ମନୋରଞ୍ଜନ ଭରପୁର ହେବ ଯେ ଆପଣ ସିନେମାର ପଇସା ବସୁଲ ସେଇଠୁ ହିଁ ପାଇଯିବେ। ଆଉ ମହାରାଣୀଙ୍କ କଥା ଯେତେବେଳେ ଆମେ ଆଲୋଚନା କରିବା, ସିନେମାରେ ରହିଛନ୍ତି ନେତା ନାୟର, ସିଏ ମଧ୍ୟ ଏଠି ଏକ ଚମତ୍କାର ଅଭିନୟ କରିଛନ୍ତି। ଆପଣଙ୍କୁ ମନେ ପଡ଼ିଯିବ କାନ୍ତାରା କଥା।
हिम्मत दिखाओ।
ଏବେ ଯଦି ନଜର ପକାଇବା ସିନେମାର ବ୍ୟବସାୟ ଉପରେ, ତେବେ ଆପଣଙ୍କ ହୋସ୍ ଉଡ଼ିଯିବ ଦର୍ଶକ ବନ୍ଧୁ। କାରଣ କାହିଁକି ଜାଣିଛନ୍ତି? କେବଳ ଭାରତରେ 5 ଲକ୍ଷ ଆଡଭାନ୍ସ ବୁକିଂ ଟିକଟ ହୋଇସାରିଛି। ଆଉ ଭୁବନେଶ୍ୱରର ତ କଥା କୁହନ୍ତୁନି, ପ୍ରାୟତଃ ସମସ୍ତ ହଲ୍ରେ ସିନେମା ହାଉସଫୁଲ୍ ଚାଲିଛି। ସାରା ବିଶ୍ୱର 52,000 ସିନେମା ହଲ୍ ସ୍କ୍ରିନ୍ରେ ଏହାକୁ ରିଲିଜ୍ କରାଯାଇଛି। ସେଥିରୁ 3000 ସ୍କ୍ରିନ୍ରେ ଅବତାର 2 ରିଲିଜ୍ ହେଇଛି ଭାରତରେ। ଖାଲି ଦୁଇଟି ପାର୍ଟ ନୁହେଁ, କାହାଣୀ ଯେଉଁଠି ସରୁଛି ସେଠୁ ପୁଣି ପାର୍ଟ 3 ଆରମ୍ଭ ହେଉଛି ଦର୍ଶକ ବନ୍ଧୁ। ପାର୍ଟ 4 ବି ଆରମ୍ଭ ହେବ, ପାର୍ଟ 5 ବି ଆରମ୍ଭ ହେବ ଏବଂ 3 ଆଉ 4 ପାଇଁ କାହାଣୀ ଲେଖା ବି ସରିଲାଣି। ରିଲିଜ୍ ହେବ କେବେ ତା ତ ଜଣାପଡ଼ିନି, କିନ୍ତୁ ଏ ନେଇ କାମ ମଧ୍ୟ ଆରମ୍ଭ ହେଲାଣି। 2038 ସୁଦ୍ଧା ସମସ୍ତ ପାର୍ଟ ରିଲିଜ୍ ହେବ। ଆଉ ସବୁ ସିନେମାର ବଜେଟ୍ କେତେ ଜାଣିଛନ୍ତି? 11,000 କୋଟି ଟଙ୍କାରେ ପହଞ୍ଚିବ। ଜେମ୍ସ କ୍ୟାମରନ୍ 2038 ମସିହା କଥା ଭାବୁଛନ୍ତି। 2009ରେ ଯେଉଁ ସିନେମା ତିଆରି କରିଥିଲେ, 2022ରେ ତାକୁ ରିଲିଜ୍ କରୁଛନ୍ତି। ଆପଣ ଜାଣିପାରୁଛନ୍ତି ତ ସିନେମାକୁ ନେଇ କେତେ ପ୍ୟାସନେଟେଡ୍ ଥାନ୍ତି ହଲିଉଡ଼ରେ। ଆଉ ଆମ ବଲିଉଡ଼ରେ କ'ଣ ହୁଏ? ସିନେମା 13 ଦିନରେ, 14 ଦିନରେ, 15 ଦିନରେ, ଆଉ ଅକ୍ଷୟ କୁମାରଠୁ ଆରମ୍ଭ କରି ଅଜୟ ଦେବଗନ ସବୁ ବର୍ଷଙ୍କ ଭିତରେ ସିନେମା ସାରି ଦିଅନ୍ତି। ସେଥିପାଇଁ ସିନେମା ଗୁଡ଼ିକ ଏପରି ଭାବରେ ତିଆରି ହୁଏ। ଆପଣମାନେ ଜାଣିପାରୁଥିବେ ସିନେମାର ଭବିଷ୍ୟତ କ'ଣ, ଯଦି ଏମିତି ଭାବରେ ଢଙ୍ଗରେ ବଲିଉଡ଼ ଆଗକୁ ବଢ଼ିବ।
ଆପଣ ମୋତେ ଦୋଷ ଦେବେନି ସବୁ କଥାରେ ବଲିଉଡ କାହିଁ କହୁଛି, କାରଣ ଅବତାର 2। ଆପଣମାନେ ଆଜି ସିନେମା ଘରକୁ ଯାଆନ୍ତୁ, ଅବତାର 2, ଟେକ୍ନିକାଲ ପାର୍ଟକୁ ଭୁଲି ଯାଆନ୍ତୁ, ଆପଣଙ୍କୁ ଏକ ଦମଦାର, ମଜେଦାର ଆଉ ଯାହାକି ବିଶ୍ୱର ଆଉ ଭବିଷ୍ୟତକୁ ଦେଖାଉଥିବା ସିନେମା ଆପଣମାନେ ଦେଖିପାରିବେ। ସିନେମା କେମିତି ଲାଗିଲା ମୋ ସହିତ ନିଜ ରିଭ୍ୟୁ ସେୟାର କରନ୍ତୁ।